ଶନିବାର ଦିନ ନୃତ୍ୟ ଭୈରବ କଳାକ୍ଷେତ୍ର ଓଡ଼ିଶୀ ନୃତ୍ୟାୟନର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ କସ୍ତୁରୀ କଳା ସମ୍ମାନ 2K25 କାର୍ଯ୍ୟକ୍ରମ ସ୍ଥାନୀୟ ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଉଦ୍ଘାଟନ ଉତ୍ସବ ଅପରାହ୍ନ 2ଟା 30 ମିନିଟ୍ରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ଶ୍ରୀ ରଘୁନାଥ ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ପ୍ରସିଦ୍ଧ ବାସ୍ତବିକ ତଥା ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଶ୍ରୀମାନ ଶିବରାମ ବାରିକ, ଆବାହକ ଶ୍ରୀମାନ ସଂଗ୍ରାମ କୁମାର ଦାସ, ସମ୍ପାଦକ ଶ୍ରୀ ମିହିର କୁମାର ପାଣିଗ୍ରାହୀ, ଉପଦେଷ୍ଟା ଶ୍ରୀ କୃଷ୍ଣଚନ୍ଦ୍ର ନିଶଙ୍କ, ଇଞ୍ଜିନିୟର ଅଭେନ୍ଦୁ ଶେଖର ପଟ୍ଟନାୟକ, ଶ୍ରୀ ଭବାନୀ ଚରଣ ମିଶ୍ର, ଡକ୍ଟର ଚନ୍ଦନ ଗନ୍ତାୟତ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ସଫଳତା କାମନା କରିଥିଲେ। ସନ୍ଧ୍ୟାକାଳୀନ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ସମ୍ମାନିତ ଅତିଥି ଭାବେ ଏମ୍କେସିଜି ମେଡିକାଲ କଲେଜର ଡିନ୍ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ ଏବଂ ଏମ୍କେସିଜି ମେଡିକାଲ କଲେଜର ଚକ୍ଷୁ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ସୁଜାତା ପାଢ଼ୀଙ୍କ ସମେତ ଅନୁଷ୍ଠାନର ସଭାପତି, ସମ୍ପାଦକ, ଆବାହକ ଏବଂ ଉପଦେଷ୍ଟା ମଣ୍ଡଳୀ ମଞ୍ଚାସୀନ ଥିଲେ। ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟ ଆମ ଦେଶ, ରାଜ୍ୟ ତଥା ଜାତିର ପରିଚୟ। ସଭା ପରେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ହେବା ସହ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀମାନ ଶିବାନନ୍ଦ ବାରିକ ପରିଚାଳନା ଦାୟିତ୍ୱରେ ଥିବାବେଳେ ଅନୁଷ୍ଠାନର ଉପସଭାପତି ଶ୍ରୀ ପ୍ରଭାତ କୁମାର ପାତ୍ର, କୋଷାଧ୍ୟକ୍ଷ ଶ୍ରୀ ବିଶ୍ୱମ୍ବର ବେହେରା, ଶ୍ରୀମାନ ଶିବଶଙ୍କର ଷଡ଼ଙ୍ଗୀ, ଶ୍ରୀମତୀ ଆଶାଲତା ପଟ୍ଟନାୟକ, ଶ୍ରୀମତୀ ତିଳୋତ୍ତମା ବାରିକ, ଶ୍ରୀମତୀ ପ୍ରିୟଦର୍ଶିନୀ ପଣ୍ଡା, ଶ୍ରୀମାନ ରାଧେଶ୍ୟାମ ତରାଇ, ସୁଶ୍ରୀ ସଙ୍ଗୀତା ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋ ନାଁ ହେଲା ଭବାନୀ ଚରଣ ମିଶ୍ର। ଆମର ଏଇ ଯେଉଁ କସ୍ତୁରୀ କାର୍ଯ୍ୟକ୍ରମ ଚାଲିଛି, କସ୍ତୁରୀ ସମ୍ମାନ 2025, ଗତ ବର୍ଷ ଠାରୁ ଏହା ଆରମ୍ଭ ହୋଇଛି। ବ୍ରହ୍ମପୁର ସହର ତଥା ଓଡ଼ିଶାର ଗୋଟେ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଓଡ଼ିଶୀ ନୃତ୍ୟାୟନ ଏବଂ ଭୈରବ କଳାକ୍ଷେତ୍ର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଗତ ବର୍ଷ ଠାରୁ ଆରମ୍ଭ କରାହେଇଛି। ଇଏ ଗୋଟେ ଅତି ଉତ୍କୃଷ୍ଟ ଧରଣର କାର୍ଯ୍ୟକ୍ରମ ହେଉଛି, ଯାହାକି ଆମେ କହିପାରିବା ଯେଉଁ କ୍ଲାସିକାଲ ଡ୍ୟାନ୍ସ ଆଉ କ୍ଲାସିକାଲ ମ୍ୟୁଜିକ୍ ଯେଉଁ ଆମେ କହୁଛନ୍ତି, ଶାସ୍ତ୍ରୀୟ ସଙ୍ଗୀତ ଏବଂ ଶାସ୍ତ୍ରୀୟ ନୃତ୍ୟ ଉପରେ ଏହି କାର୍ଯ୍ୟକ୍ରମ, ଯାହାକି ସାଧାରଣତଃ ଆମ ବ୍ରହ୍ମପୁରରେ ହେଉନାହିଁ। ଓଡ଼ିଶୀ ନୃତ୍ୟାୟନର ଯିଏ ପ୍ରକୃତ ଗୁରୁ ଅଛନ୍ତି ଏବଂ ଯାହାର ପ୍ରରୋଚନାରେ ଏଇସବୁ କାର୍ଯ୍ୟକ୍ରମ ଚାଲିଛି, ସେ ଶିବଶଙ୍କର ବାରିକ ସାର୍, ତାଙ୍କର ଅବଦାନ ବହୁତ ଅଛି ଏଇ କସ୍ତୁରୀ ସମ୍ମାନ 2025 ପାଇଁ ବୋଲି। ଆଉ ଆଶା କରୁଛୁ ସମସ୍ତେ ଏଠାରେ ଆସି ଭଲ ଭାବରେ ଉପଭୋଗ କରୁଥିବେ। ଇଏ ଗୋଟେ ଏମିତି ଷ୍ଟେଜ୍ ଦିଆହେଇଛି, ଗୋଟେ ମଞ୍ଚ ଏମିତି ତିଆରି କରାହେଇଛି, ବ୍ରହ୍ମପୁର ସହର ତଥା ଆଖପାଖ ଅଞ୍ଚଳର ସମସ୍ତ ପ୍ରତିଭାବାନ ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟଶିଳ୍ପୀ ଏବଂ ଶାସ୍ତ୍ରୀୟ ସଙ୍ଗୀତ ଯେଉଁମାନେ କଣ୍ଠଦାନ କରୁଛନ୍ତି ବା ଗାଉଛନ୍ତି, ଗାୟନ କରୁଛନ୍ତି, ତାଙ୍କୁ ଇଏ ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ ଦିଆହେଇଛି, ଯେଉଁଥିରେ କି ସେମାନେ ତାଙ୍କର ନିଜର ପ୍ରତିଭାକୁ ସେମାନେ ଏଠାରେ ଦେଖାଇ ପାରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ଆଶା କରୁଛି ବ୍ରହ୍ମପୁରବାସୀ ନିଶ୍ଚୟ ଭାବରେ ଏଇ ଆମ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଉପଭୋଗ କରୁଥିବେ ଏବଂ ଆସି ସମସ୍ତେ, କାଲି ମଧ୍ୟ ଆମର କାର୍ଯ୍ୟକ୍ରମ ଅଛି, 2 ଦିନିଆ କାର୍ଯ୍ୟକ୍ରମ ହେଉଛି। କାଲି ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ସେମାନେ ଆସି କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଯେଉଁମାନେ ଏଠି ଆସି ଅଂଶଗ୍ରହଣ କରୁଛନ୍ତି, ଯେଉଁ ଶିଳ୍ପୀମାନେ, ତାଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ହେଉଛି ଓଡ଼ିଶୀ ନୃତ୍ୟ ପ୍ରତିଷ୍ଠାତା ତଥା କସ୍ତୁରୀ ମହୋତ୍ସବର ସଭାପତି।
କ'ଣ ନୃତ୍ୟ ପ୍ରାୟ ଓଡ଼ିଶୀ ନାଚ ପ୍ରାୟ ଆପଣଙ୍କର ଆଶୀର୍ବାଦରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛନ୍ତି, ପିଲାମାନଙ୍କୁ ଶିଖାଉଛନ୍ତି, ସେ ବିଷୟରେ କ'ଣ?
ଆମ ଅନୁଷ୍ଠାନରେ ଦୁଇଟି ମହୋତ୍ସବ କରାଯାଏ, ଯେଉଁଟାକି ଜାନୁଆରୀ ମାସରେ ଆମର କରାଯାଏ ତାରାତାରିଣୀ ମହୋତ୍ସବ ଏବଂ ସେପ୍ଟେମ୍ବର ମାସରେ କରାଯାଏ ଆମର କସ୍ତୁରୀ ସମ୍ମାନ 2025। ତ କସ୍ତୁରୀ ମହୋତ୍ସବ 2025ର ଉଦ୍ଦେଶ୍ୟ ହେଲା ଯେ ଆମ ବ୍ରହ୍ମପୁରରେ ଏକକ ନୃତ୍ୟର କୌଣସି କାର୍ଯ୍ୟକ୍ରମ କରାଯାଏ ନାହିଁ। ଏକକ ନୃତ୍ୟ କରିବାକୁ ହେଲେ ଆମର ଜିଲ୍ଲାର ପିଲାମାନେ ମାନେ ପୁରୀ, କଟକ, ଭୁବନେଶ୍ୱର ଯାଆନ୍ତି। ତ ଆମେ ଭାବିଲୁ ଯେ ଆମ ଅନୁଷ୍ଠାନ ଡିସିସନ୍ ହେଲା ଯେ ଆମେ ଆମ ଜିଲ୍ଲାରେ ଆମ ଏମିତି ଗୋଟେ ପ୍ରୋଗ୍ରାମ୍ କରିବା, ଯାହାକି ପିଲାମାନେ ଦଳଗତ ନୃତ୍ୟ ସହିତ ଏବଂ ଏକକ ନୃତ୍ୟରେ ମଧ୍ୟ ମାନେ ଚାନ୍ସ ପାଇବେ। ତ ସେଥିପାଇଁ ବିଗତ ଶେଷ ବର୍ଷ ଠାରୁ ଆମର ଏଇ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି, କସ୍ତୁରୀ କଳା ସମ୍ମାନ। ଲାଷ୍ଟ ଇୟର୍ ଆମର ଗୋଟେ ବର୍ଷ ଗୋଟେ ଦିନ କରାଯାଇଥିଲା। ଏ ବର୍ଷ ଲୋକମାନଙ୍କର ଲାଷ୍ଟ ଇୟର୍ ସକ୍ସେସ୍ ଏବଂ ଲୋକମାନଙ୍କ ଡିମାଣ୍ଡ ଅନୁସାରେ ଏ ବର୍ଷ 2 ମାନେ 2 ଦିନ କରାଯାଇଛି। ତ ଖାଲି ତ ନୃତ୍ୟ ନୁହେଁ, ଆଉ ବ୍ରହ୍ମପୁର ମାଟିରେ ସଙ୍ଗୀତ କ୍ଷେତ୍ରରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ। ତ ଶାସ୍ତ୍ରୀୟ ସଙ୍ଗୀତ ଯେମିତି ଗୋଟିଏ ପ୍ଲାଟଫର୍ମରେ ଆପଣ ହିନ୍ଦୁସ୍ତାନୀ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ ଏବଂ କର୍ଣ୍ଣାଟକୀ ସଙ୍ଗୀତ ଆସନ୍ତାକାଲି ଆମର କାର୍ଯ୍ୟକ୍ରମ ଅଛି, ଦେଖିପାରିବେ। ଏହା ସହିତ ଲୋକନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟରେ ଆଜି କାର୍ଯ୍ୟକ୍ରମ ଚାଲିବ।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ? ଯେହେତୁ ସେମାନେ ମଡ଼ର୍ଣ୍ଣ ଡ୍ୟାନ୍ସ ପାଇଁ ଆକୃଷ୍ଟ ହୁଅନ୍ତି, ଆପଣଙ୍କର ମତ କ'ଣ ରଖିବେ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ?
ଏବେ କିଛି ସମୟ ତଳେ ଆମର ଦେଖିଥିବେ ଆପଣ, ମା ମାନଙ୍କର ନୃତ୍ୟ ଚାଲିଥିଲା। ତ ସେଇ ମା ମାନେ ଶିଖୁଛନ୍ତି ଏବଂ ତାଙ୍କ ପିଲାମାନେ ମଧ୍ୟ ଶିଖୁଛନ୍ତି। ତ ଆଧୁନିକ ନୃତ୍ୟଟା ବେଶୀ ଦିନ ନୁହଁ, ମାନେ ଯେମିତି ମା ମାନେ ନାଚିଲେ ସେମାନେ ବୁଢ଼ୀ ହେବା ଯାଏଁ ଯେମିତି ଶାସ୍ତ୍ରୀୟ ନୃତ୍ୟର ଆପଣେଇ ପାରିବେ, ସେମିତି ଆଧୁନିକ ନୃତ୍ୟ ମାନେ ତା'ର ଗୋଟେ ସମୟ ଅଛି, ସେଇ ସମୟ ଭିତରେ ହିଁ ସେମାନେ କରିପାରିବେ। କିନ୍ତୁ ଶାସ୍ତ୍ରୀୟ ନୃତ୍ୟ ତ ଆପଣ ଜୀବନ ସାରା ଗୋଟେ ସାଧନା କହିଲେ ଅତ୍ୟୁକ୍ତି ହେବ ନାହିଁ, ଜୀବନ ସାରା ବି କରିପାରିବେ। ତ ଏହା ହେଉଛି ମାନେ ତଫାତ୍ ଯେ ଆଧୁନିକ ନୃତ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟ ମଧ୍ୟରେ।
ପରିଚୟ। ନମସ୍କାର, ମୋ ନାଁ ମୀର କୁମାର ପାଣିଗ୍ରାହୀ। କସ୍ତୁରୀ କାର୍ଯ୍ୟକ୍ରମର ମୁଁ ସମ୍ପାଦକ ଅଛି। ଏଇଟା ଆମର ଓଡ଼ିଶୀ ନୃତ୍ୟାୟନ ଆଉ ନୃତ୍ୟ ଭୈରବ କଳାକ୍ଷେତ୍ରର ମିଳିତ ଆନୁକୂଲ୍ୟ ରହୁଛି। ଗୁରୁ ଶିବରାମ ବାରିକ ତାର ମୁଖ୍ୟ ପୁରୋଧା ଅଛନ୍ତି ଆଉ ସଂଗ୍ରାମ ଦାସ ସଭାପତି ଅଛନ୍ତି, ମୁଁ ସମ୍ପାଦକ ଅଛି। ଏଇଟା ଆମର ଗତ ବର୍ଷଠୁ ଏଇଟା ଆମର ଆରମ୍ଭ ହୋଇଥିଲା। ଗତ ବର୍ଷର ବହୁତ ନୃତ୍ୟଶିଳ୍ପୀ ଆସିଥିବା ଯୋଗୁଁ ଏ ବର୍ଷ ଆମେ ଚିନ୍ତା କଲୁ କି ସେଇଟାକୁ 2 ଦିନ କରିବୁ ବୋଲି। ପାଖାପାଖି କୋରାପୁଟ, ତାପରେ ଆପଣଙ୍କର ପାରଳାଖେମୁଣ୍ଡି, ଭଞ୍ଜନଗର, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ଏଇଠି ନୃତ୍ୟ ଶିଳ୍ପୀମାନେ ଆସିଛନ୍ତି ନୃତ୍ୟ କରିବା ପାଇଁ। ଆଉ କାଲିକି ଆମର ସକାଳ 9ଟାରୁ ଆରମ୍ଭ ହେବ ଓଡ଼ିଶୀ ନୃତ୍ୟର କାର୍ଯ୍ୟକ୍ରମ। ସନ୍ଧ୍ୟା 6ଟାରୁ ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶୀ ଉପରେ ଆମର ବ୍ରହ୍ମପୁରର ଗୁରୁମାନଙ୍କୁ ନେଇ, ଗୁରୁ ଏବଂ ସେମାନଙ୍କର ଶିଷ୍ୟମାନଙ୍କୁ ନେଇ କାର୍ଯ୍ୟକ୍ରମ ରହିଛି।
ପ୍ରାୟ କେତେ ଜଣ ଛାତ୍ରଛାତ୍ରୀ ଏଇଠି ଉପକୃତ ହେବେ?
ଆଜିକାଲି ମିଶାଇଲେ ପ୍ରାୟ ପାଖାପାଖି 200ରୁ 250 ପିଲାମାନେ ଆମର ଏଇଠି ନୃତ୍ୟ ପରିବେଷଣ କରିବେ। ତା ସହିତ ଗୀତ ମଧ୍ୟ କାଲିକି ସନ୍ଧ୍ୟାବେଳୁ ଗୀତ କାର୍ଯ୍ୟକ୍ରମ ରହିଛି, ସଙ୍ଗୀତ କାର୍ଯ୍ୟକ୍ରମ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ ହାତକୁ ନେଇଛନ୍ତି?
ଆଗାମୀ ଦିନରେ ଆମର ଯେଉଁ ତରାତାନି ମହୋତ୍ସବ ହେଉଛି, ସେଇଟା ଜାନୁଆରୀ ମାସ ଫାଷ୍ଟ ସପ୍ତାହରେ, ଆମେ ପ୍ରଥମ ସପ୍ତାହରେ ଆମେ କରୁଛୁ। ଏ ବର୍ଷ କସ୍ତୁରୀ କାର୍ଯ୍ୟକ୍ରମ ସରିଲା ପରେ ଆଉଥରେ ବସିକିରି ଆମର ସମସ୍ତେ ବସିକିରି ଆଲୋଚନା କରି ତାରାତାନି ମହୋତ୍ସବ କେମିତି ଉଚ୍ଚକୋଟୀରେ ହେବ, ତା ପାଇଁ ଆମେ ପ୍ରସ୍ତୁତି ବୈଠକ ଆଗାମୀ ମାସକୁ ନେଉଛୁ।
ନମସ୍କାର, ମୁଁ ନୃତ୍ୟ ଭୈରବ କଳାକ୍ଷେତ୍ରର ଡାଇରେକ୍ଟର ସଂଗ୍ରାମ କୁମାର ଦାସ। ଆମର ବିଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ କସ୍ତୁରୀ କଳା ସମ୍ମାନ 2025 ଆମେ ଆଜି ଉଦ୍ଘାଟନ ଦିବସ ପାଳନ କରୁଛୁ। ଆମର ଓଡ଼ିଶୀ ନୃତ୍ୟାୟନର ଡାଇରେକ୍ଟର ଶିବରାମ ବାରିକ ଏବଂ ନୃତ୍ୟ ଭୈରବ ଦୁଇ ଜଣ ଦୁଇଟି ଅନୁଷ୍ଠାନ ମିଳିତ ଭାବରେ ଏହି କସ୍ତୁରୀ କଳା ସମ୍ମାନ ଆୟୋଜିତ କରୁଛୁ। ଗତ ବର୍ଷ ମଧ୍ୟ ଏହିଭଳି ଓଡ଼ିଶାର ବିଭିନ୍ନ ସ୍ଥାନରୁ ନୃତ୍ୟଶିଳ୍ପୀ ଏବଂ କଣ୍ଠଶିଳ୍ପୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ବହୁ ବହୁ ମାତ୍ରାରେ ଏହି କାର୍ଯ୍ୟକ୍ରମକୁ ସଫଳତା କରିଥିଲେ। ଏହି ବର୍ଷ ମଧ୍ୟ ଉଦ୍ଘାଟନ ଦିବସରେ ମଧ୍ୟ ନୃତ୍ୟଶିଳ୍ପୀଙ୍କ ଉତ୍ସାହ ଏବଂ ଆଗ୍ରହ ଏବଂ ନୃତ୍ୟଶିଳ୍ପୀମାନେ କିପରି ତାଙ୍କର ଭବିଷ୍ୟତରେ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିବେ, ତା ପାଇଁ ବୋଲି ଗୋଟେ ସୁନ୍ଦର ମଞ୍ଚ ପ୍ରସ୍ତୁତ ଆମେ କରୁଛୁ। ଏହି କସ୍ତୁରୀ କଳା ସମ୍ମାନ 2025 ସବୁ ବର୍ଷ ଆମେ ଚେଷ୍ଟା କରୁଛୁ, ଆମର ବଡ଼ି ମେମ୍ବର ଏବଂ ସମସ୍ତ ପରାମର୍ଶଦାତାଙ୍କଠୁ ନେଇ କରୁଛୁ ଏବଂ ଆଜି ପ୍ରଥମ ଦିବସ। ଆସନ୍ତାକାଲି ମଧ୍ୟ ବହୁ ସଙ୍ଗୀତଜ୍ଞ ଏବଂ କଣ୍ଠଶିଳ୍ପୀମାନେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିବେ। ସମସ୍ତଙ୍କ ଆଶୀର୍ବାଦରୁ ଏହି କସ୍ତୁରୀ କଳା ସମ୍ମାନ ଆମେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ କରୁଛୁ।
ଓଡ଼ିଶୀ ନୃତ୍ୟାଙ୍ଗନ କେତେ ଜଣ ଛାତ୍ରଛାତ୍ରୀ ଏଇଠି ଅଂଶଗ୍ରହଣ କରିଛନ୍ତି?
ଏଠାରେ ଗତ ବର୍ଷ 150 ଜଣ ଗ୍ରୁପ୍ ଏବଂ ଡୁଏଟ୍ର କରିଥିଲେ।
କେଉଁ କେଉଁ?
ଓଡ଼ିଶୀ, ହଁ, ଓଡ଼ିଶୀ, ଓଡ଼ିଶାର ଓଡ଼ିଶୀ ନୃତ୍ୟ ଏବଂ କୁଚିପୁଡ଼ି, ଭାରତନାଟ୍ୟମ ଏବଂ ସମ୍ବଲପୁରୀ ଏବଂ ସମ୍ବଲପୁରୀ ଲୋକନୃତ୍ୟ ଭଳି ବହୁ ନୃତ୍ୟ ପରିବେଷଣ କରୁଛନ୍ତି।
ନୃତ୍ୟାଙ୍ଗନ କ'ଣ କ'ଣ ଶିଖାଏ?
ଓଡ଼ିଶୀ ନୃତ୍ୟାୟନରେ ସମସ୍ତ ନୃତ୍ୟଶିଳ୍ପୀଙ୍କୁ ଓଡ଼ିଶୀ ନୃତ୍ୟ ଏବଂ ଭାରତନାଟ୍ୟମ, କୁଚିପୁଡ଼ି, ତବଲା ଏହିପରି ସମସ୍ତ ପ୍ରକାରର ଶାସ୍ତ୍ରୀୟ ପାରମ୍ପରିକ ନୃତ୍ୟ ଶିକ୍ଷାଦାନ ଦିଆଯାଏ।